ଆରମ୍ଭ ହେଇଯାଇଛି କଟକ ସହରର ଐତିହାସିକ ବାଲିଯାତ୍ରା। ତେବେ ଏଇ ବାଲିଯାତ୍ରା ଦେଖିବା ପାଇଁ ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସୁଥିବା ବେଳେ କଟକ ସହରର ପ୍ରମୁଖ ଖାଦ୍ୟ ଯାହା କୁହନ୍ତି ଦହିବରା, ଏବଂ ସେଇ ଦହିବରା ଷ୍ଟଲରେ ଆସର ଜମୁଛି। ତେବେ କଟକ ସହରର ପ୍ରମୁଖ ଛକ ଗୋଟେ ମଙ୍ଗଳାବାଗ ଛକ, ଯେଉଁଠିକି ପ୍ରତାପ ଭାଇଙ୍କର A1 ଦହିବରା ଷ୍ଟଲ୍ଟି ଲାଗେ। ତେବେ ସେଇ A1 ଦହିବରାର ଏକ ଷ୍ଟଲ୍ ଖୋଲିଛି ବାଲିଯାତ୍ରା ପଡ଼ିଆରେ। ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ ସେଇ ଦୃଶ୍ୟ ଯେ କେଉଁଭଳି ଭାବେ ଏଠି ଦହିବରା ଆଉ ଆଳୁଦମର ପସରା ଜମିଛି। ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ଏଇ ଦୃଶ୍ୟ ଯେ ଦେଖିପାରୁଥିବେ କେଉଁଭଳି ଭାବେ ଏଠି ବଡ଼ ବଡ଼ ହାଣ୍ଡି ଗୁଡ଼ିକ ଏଠି ରଖାଯାଇଛି, ଏଥିରେ ଆଳୁଦମ ରଖାଯାଇଛି। ଆମେ ଆପଣଙ୍କୁ ଦେଖାଉଛୁ, ଦେଖିପାରୁଥିବେ ଏଥିରେ ଗୁଗୁନି ମଧ୍ୟ ରଖାଯାଇଛି, ଏଥିରେ ମଧ୍ୟ ଆଳୁଦମ ଫୁଲ୍ ଅଛି। ଦହିବରା ଦେଖୁଥିବେ କେଉଁଭଳି ଭାବେ ଦହିବରାର ଫୁଲ୍ ହେଇକି ରଖାଯାଇଛି, କେଉଁଭଳି ଭାବେ ଦହିବରାର କ୍ୱାଲିଟି ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଇଏ ହେଉଛି A1 ଦହିବରା, ପ୍ରତାପ ଭାଇଙ୍କ ଦହିବରା କେଉଁଭଳି ଭାବେ ରଖାଯାଇଛି। ସେପଟେ ଆମେ ଆପଣଙ୍କୁ ଦେଖାଉଛୁ ଯେଉଁଠିକି ବର୍ତ୍ତମାନ ମଧ୍ୟ ପ୍ରିପାରେସନ୍ ଚାଲିଛି, ଆଳୁ କଟା ଚାଲିଛି ସେଇ ଆଳୁଦମ ତିଆରି ହେବା ପାଇଁ। ଯଦି କେତେବେଳେ ସର୍ଟ ପଡ଼େ ତେବେ ଆଳୁ ମଧ୍ୟ ଏଠି କଟା ଚାଲିଛି ଏବଂ ପିଆଜ ଦେଖୁଥିବେ, ପିଆଜ ଯେଉଁଭଳି ଭାବରେ ଏଠି କଟା ଚାଲିଛି, ଧନିଆ ପତ୍ର ମଧ୍ୟ ଦିଆଯାଉଛି। ତେବେ ଆମେ ସିଧାସଳଖ ଆପଣଙ୍କୁ ସେଇ ଦୃଶ୍ୟ ଦେଖାଉଛୁ କେଉଁଭଳି ଭାବେ ଏଠି ଦହିବରା ଆଳୁଦମ ଗରାଖମାନଙ୍କ ପାଇଁ ପ୍ରସ୍ତୁତ କରିକି ରଖାଯାଇଛି ଏବଂ ପିଆଜ କଟା ଚାଲିଛି। ଏବଂ ଏଠି ବିଶେଷ କରି ଏଠି ଏକ ଦହି ପାଣି, ଯେଉଁଟାକି ଦହିବରା ଖାଇସାରିଲା ପରେ ଯେଉଁ ଦହି ପାଣି, ତା ପାଇଁକି ଯେମିତି ଅଲଗା ଷ୍ଟଲ୍ ମାନଙ୍କର ଭିଡ଼ ନ ଲାଗେ, ଏଠି ଦହି ପାଣିର ଏକ ସ୍ୱତନ୍ତ୍ର ଷ୍ଟଲ୍ ଖୋଲାଯାଇଛି ଯେ ଗ୍ରାହକମାନେ ସେପଟୁ ଦହିବରା ଖାଇକି ଆସିଲା ପରେ ଏଠି ଦହି ପାଣି ପିଇବେ। ତେବେ ଆମେ ସିଧାସଳଖ ଆଲୋଚନା କରିବା ଯେ A1 ଦହିବରାର ଯିଏ ପ୍ରୋପାଇଟର ଅଛନ୍ତି ପ୍ରତାପ ବାବୁ, ଆମ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ତେବେ ଆମ ସହିତ ପ୍ରତାପ ବାବୁ ଅଛନ୍ତି, ଯିଏକି A1 ଦହିବରାର ଯେଉଁ ଷ୍ଟଲ୍ ଲାଗିଛି ତାର ପ୍ରୋପାଇଟର ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା। ପ୍ରତାପ ବାବୁ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର।
କ'ଣ କହିବେ, ଯେଉଁ ଦହିବରା ଷ୍ଟଲ୍ ଲାଗିଛି, କେମିତି କ'ଣ ଗ୍ରାହକଙ୍କର ଭିଡ଼ ଏଠି ରହିଛି?
ହଁ, ଭିଡ଼ ତ ଆମର ରହୁଛି, କିନ୍ତୁ ରବିବାର ଯେଉଁ ଭଳିଆ ଭିଡ଼ ଥିଲା ଟିକେ କମିଛି, କିନ୍ତୁ ଭିଡ଼ ରହୁଛି ସଦାବେଳେ। ଦେଖୁନାହାନ୍ତି କେତେ ଷ୍ଟଲ୍ରେ କେମିତି ଲୋକ ସବୁ ଖାଉଛନ୍ତି, କି ସବୁ ଠିକ୍ ଅଛି।
ଆଚ୍ଛା, କେଉଁ କେଉଁ ସାଇଜ୍ରେ ଦିଆଯାଉଛି? ହାଫ୍, ଫୁଲ୍, କ'ଣ ରେଟ୍ ରହିଛି?
ହାଫ୍ ଫୁଲ୍ 50 60, କିନ୍ତୁ ସବୁ ଏବେ 50 ଚାଲିଛି। 60 ବି ଆଉ ବନ୍ଦ କରାଯାଇଛି, ସମସ୍ତଙ୍କୁ 50 ଦିଆଯାଉଛି।
ଯେଉଁ 50 ଟଙ୍କା ଯେଉଁ ପ୍ଲେଟ୍ଟି ରଖିଛନ୍ତି, ପ୍ଲେଟ୍ରେ ଦହିବରା କେତୋଟି ରହୁଛି ଏବଂ
ବଡ଼ ସାଇଜ୍ ବରା 4ଟା ବରା ରହୁଛି, ଆଳୁଦମ ତା ଘୁଗୁନି ତା ସାଙ୍ଗରେ ରହୁଛି, ପିଆଜ ସେଉ ବି ରହୁଛି।
ଆଳୁ କେତେ ପିସ୍ ରହୁଛି?
ଆଳୁ 2 ପିସ୍ 3 ପିସ୍ ରହୁଛି। ଆଉ
ଟେଷ୍ଟ ଯଦି କହିବା ତାହେଲେ?
ଟେଷ୍ଟ କଷ୍ଟମର କହିବେ ଖାଇକିନା, ଆଉ ମୁଁ ତ ମୋ ଜିନିଷ ସଦାବେଳେ ମୁଁ କହିବି ମୋର ଭଲ, କିନ୍ତୁ କଲେଜ ଦେବା ଦରକାର।
ଆମର ଫୁଡ୍ ସପ୍ଲାଏ ଇନ୍ସପେକ୍ଟର ଯେଉଁଭଳି ଭାବେ ଚେକିଂ କରୁଛନ୍ତି କି ଖାଦ୍ୟ ଯେମିତି ବାସି ନ ହୁଏ, ସେଥିପାଇଁ କ'ଣ ପଦକ୍ଷେପ ଆପଣ ନେଉଛନ୍ତି?
ଆମର ବାସି ତ ରହିନି, ଯେବେ ବି ରହିଛି ଅଳ୍ପ କିଛି, ଆମେ ତ ଡଷ୍ଟବିନ୍ ଏଠି ଥୁଆ ହେଇଛି ମ୍ୟୁନିସିପାଲିଟିର ଆମର, ସବୁ ଆମେ ଦେଇଦେଇକି ପଳେଇଛୁ।
ଦେଖୁଥିଲେ ଯେଉଁଭଳି ଭାବେ ପ୍ରତାପ ବାବୁ ପ୍ରତିକ୍ରିୟା ରଖିଥିଲେ, A1 ଦହିବରାର ଯିଏ ପ୍ରୋପାଇଟର ଅଛନ୍ତି, ବାଲିଯାତ୍ରାରେ ତାଙ୍କର ଷ୍ଟଲ୍ ପଡ଼ିଛି ଉପର ପଡ଼ିଆରେ। ଆଉ ଗ୍ରାହକମାନଙ୍କର ଭିଡ଼ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବେ ଗ୍ରାହକମାନଙ୍କର ଭିଡ଼ ଏଠି ଜମିଛି, କେଉଁଭଳି ଭାବେ ଗ୍ରାହକମାନଙ୍କର ଭିଡ଼ ଏଠି ଜମିଛି ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଆମେ କିଛି ଗ୍ରାହକଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମାଉସୀ, କେଉଁଠୁ ଆସିଥିଲେ, ଟିକେ ପରିଚୟ ଦିଅନ୍ତୁ।
ବଣିଆ ସେଇ ଭଲ। ଆମେ ସବୁବେଳେ ଆଗରୁ ବି ଖାଉ, ଏବେ ବି ଖାଉଛୁ ଏଠି ବାଲିଯାତ୍ରା ଆସିକି। ତାଙ୍କର ମଙ୍ଗଳାବାଗରେ ଆମେ ସବୁଦିନ ତାଙ୍କ କଷ୍ଟମର। ଅବିକା ସେଇ ଟେଷ୍ଟ ବି ଅଛି।
ଆମେ ଆଉ କିଛି ଗ୍ରାହକଙ୍କର ପ୍ରତିକ୍ରିୟା ନେବା।
ମଙ୍ଗଳାବାଗରୁ। ଇଏ ତ ନମ୍ବର ୱାନ୍। ଆଉ ମଙ୍ଗଳାବାଗ ଏରିଆ ସେପଟ ସାଇଡ଼୍ କହିଲେ କେବଳ ପ୍ରତାପ, ତା ବ୍ୟତୀତ ଆଉ କେହି ନାହିଁ। Quality number one. ନାଇଁ, ଭଲ ଅଛି, ଭଲ ଅଛି, ଯାହା ଥିଲା ସେଇଆ ଅଛି। ଆଉ ନୋ ଡାଉଟ୍ ପ୍ରତାପ ଠାରୁ ଆଉ କିଏ ଭଲ ନାହିଁ ଆମ ସେପଟ ସାଇଡ଼୍ରେ। ଏପଟେ ବିଡ଼ାନାସୀ ଛାଡ଼ିଦେଲେ।
ଦେଖୁଥିଲେ ଯେଉଁଭଳି ଭାବେ ଭାଇ ପ୍ରତିକ୍ରିୟା ରଖିଥିଲେ କି ପ୍ରତାପ ଭାଇଙ୍କ ଦହିବରା ହେଉଛି ନମ୍ବର ୱାନ୍, ଯାହା ସେ ମଙ୍ଗଳାବାଗ ଛକରେ ଯେଉଁ କ୍ୱାଲିଟିର ଦହିବରା, ଆଳୁଦମ, ଘୁଗୁନି ଦିଅନ୍ତି, ସେଉ ପିଆଜ ମଧ୍ୟ ଦିଅନ୍ତି। ବର୍ତ୍ତମାନ ବାଲିଯାତ୍ରା ଷ୍ଟଲ୍ରେ ମଧ୍ୟ ସେଇଆ, ସେଠି ପ୍ଲେଟ୍ ରେଟ୍ ଯାହା ଥିଲା ଏଠି ମଧ୍ୟ ସେଇଆ। ଗ୍ରାହକଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ସବୁବେଳେ ପ୍ରୟାସ ଜାରି ରଖିଛନ୍ତି।
ମୁଇଁ କଟକରୁ ହିଁ ବିଲଙ୍ଗ କରେ।
ବାଲିଯାତ୍ରା କ'ଣ, ଆପଣ ଏମିତି ଦେଖନ୍ତୁ, କଟକର ଫେମସ୍ ହେଉଛି ଦହିବରା। ଆପଣ ଯୁଆଡ଼େ ବି ଯାଆନ୍ତୁ, ବାଲିଯାତ୍ରା ହେଉ କି ଦଶହରା ବି ହେଉ, ଦହିବରା ହିଁ ଫେମସ୍। ତ ଆପଣ ଯୁଆଡ଼େ ଗଲେ ଆପଣଙ୍କୁ ରିଜନେବଲ୍ ପ୍ରାଇସ୍ରେ ବି ଦହିବରା ଆମକୁ ଆଫୋର୍ଡେବଲ୍ ହୁଏ, ଆପଣ ପେଟ ବି ଫୁଲ୍ କରିକି ଖାଇପାରିବେ। ଆଉ ଆପଣ ଜାଣିଥିବେ ତ ପ୍ରତାପ ଭାଇଙ୍କର ଫେମସ୍ ଦହିବରା ଆମର କଟକରେ, ତ ଚାହିଦା ତ ଅବଭିୟସଲି ରହିବ। Thank you. Quality ବହୁତ ଭଲ ରହୁଛି। ଆଉ 50 ଟଙ୍କାରେ ତ ଏବେ ସମସ୍ତେ ବି ଏବେ ଦେଉଛନ୍ତି, ଦେଖୁଛନ୍ତି ତ ଆମର ରେଟ୍ ସବୁ ଜିନିଷରେ ବଢ଼ିଗଲାଣି, ତ କିଛି ଅସୁବିଧା ନାହିଁ, ବହୁତ ଭଲ ଅଛି। Thank you.
ତ ଦେଖୁଥିଲେ ଯେଉଁଭଳି ଭାବେ ମ୍ୟାଡ଼ାମ୍ ପ୍ରତିକ୍ରିୟା ରଖିଥିଲେ କି ପ୍ରତାପ ଭାଇଙ୍କ ଦହିବରା ସବୁବେଳେ ପ୍ରସିଦ୍ଧି ଲାଭ କରିଛି। ତେବେ ଯେଉଁଭଳି ଭାବେ ଗ୍ରାହକମାନଙ୍କର ଏଠି ଭିଡ଼ ଜମିଛି ଏବଂ ଗ୍ରାହକମାନେ ଦହିବରା ଆଳୁଦମ ଖାଇକିରି ଏଠି ଖୁସି ହେଉଛନ୍ତି ଏବଂ କ୍ୱାଲିଟିରେ ମଧ୍ୟ କୌଣସି କମ୍ପ୍ରମାଇଜ୍ ନାହିଁ। ତେବେ ଗ୍ରାହକମାନେ ଏମିତି ଆସୁଥାନ୍ତୁ ପ୍ରତାପ ଭାଇଙ୍କ ଷ୍ଟଲକୁ। ପ୍ରତାପ ଭାଇ ମଧ୍ୟ ଏମିତି ନିରବିଚ୍ଛିନ୍ନ ଭାବେ ଯେଉଁଭଳି କ୍ୱାଲିଟିରେ ଦହିବରା ଯୋଗାଇ ଆସୁଛନ୍ତି, ସେମିତି ଯୋଗାନ୍ତୁ। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡ଼ିଆ।